ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିବା ଅଭିଯୁକ୍ତ ଏସ୍ଆଇ ଗୋପାଳ ଦାସଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ କୋର୍ଟକୁ ନେବାବେଳେ ଗୋପାଳକୁ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଇଥିବାର ଗୋଟିଏ ଖବର ଆସି ପହଞ୍ଚୁଛି। କୋର୍ଟ ଯିବା ବାଟରେ ହିଁ ଅଜ୍ଞାତ ସ୍ଥାନରେ ଅଟକିଲା ପୋଲିସ ଭ୍ୟାନ୍, ଯେଉଁ ପୋଲିସ ଭ୍ୟାନ୍ରେ ଗୋପାଳ ରହିଥିଲା। ତେବେ ଗୋପାଳକୁ ରିଜର୍ଭ ଅଫିସରୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟକୁ ନିଆଯାଉଥିଲା। ଠିକ୍ ଏହି ସମୟରେ ଗାଡ଼ିଟି ଅଟକିଛି। ତେବେ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଗୋପାଳକୁ କୋର୍ଟ ନେଉଥିଲା କ୍ରାଇମବ୍ରାଞ୍ଚ। ଗିରଫ ହେବା ପରେ ସାମ୍ନାକୁ ଆସିଲା ଗୋପାଳଙ୍କ ଏକ୍ସକ୍ଲୁସିଭ ଭିଡିଓ। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଅଜ୍ଞାତ ସ୍ଥାନରେ ପୋଲିସ ଭ୍ୟାନ୍ଟି କେମିତି ଲାଗୁଛି ଏବଂ କୋର୍ଟରେ ପହଞ୍ଚିବା ପୂର୍ବରୁ ବାଟରେ ଅଟକାଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଅଜ୍ଞାତ ସ୍ଥାନରେ ଗୋପାଳଠୁ ସତ ଜାଣିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ଯେଉଁ ଏକ୍ସକ୍ଲୁସିଭ ଭିଡିଓ କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ଯେତେବେଳେ କୋର୍ଟକୁ ଚାଲାଣ କରାଯାଇଥାନ୍ତା ଗୋପାଳକୁ ଏବଂ ବାଟରେ ମଧ୍ୟ ନିଆଯାଉଥିଲା, ଠିକ୍ ସେହି ସମୟରେ କାହିଁକି ପୋଲିସ ଭ୍ୟାନ୍ଟି ଅଟକିଲା? ଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, ଯାହା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତେବେ କଡ଼ା ସୁରକ୍ଷା ବଳୟ ଭିତରେ ଗୋପାଳକୁ ନିଆଯାଉଛି ଏବଂ ଏହି ସମୟରେ କାହିଁକି ଅଜ୍ଞାତ ସ୍ଥାନରେ ଗାଡ଼ିଟି ଅଟକିଲା, ଅର୍ଥାତ୍ ଯେଉଁ ପୋଲିସ ଭ୍ୟାନ୍ଟି କାହିଁକି ଅଟକିଲା? ହୁଏତ ବାହାରୁ ବା ଅଜ୍ଞାତ ସ୍ଥାନରୁ ଗୋପାଳଠୁ ଆଉ କିଛି ସତ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିପାରେ, ପୋଲିସ ମଧ୍ୟ ଚେଷ୍ଟା କରିପାରେ ଯେ କାହିଁକି, କୋଉ କାରଣ ପାଇଁ ଗୋପାଳ ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳି ଚଳାଇଥିଲା ବା ନବ ଦାସଙ୍କୁ ହତ୍ୟା କଲା।